କୋଉଠି ତମେ?
ହା ତା ବାଇଶରେ, ଆରେ ମୁଁ ତୋରି ଘରକୁ ଯାଉଛି।
ତମେ ଆସୁଛ? ତମେ ବୁଝିଲ, ମୋ ବିନା ତମେ ରହିପାରିବନି। ହେଇଠି ତମେ ତ ଜାଣିଛ ମୁଁ ଟିକେ ଟକଳା ପାଟି, ଆଇଲା ବେଳକୁ ମୋ ପାଇଁ ଟିକେ କଣ ନେଇକି ଆସିବନି? ହେଇଠି କୁରୁକୁରି ଚାରିଟା ଖଣ୍ଡ ନେଇକି ଆଇଥିବ, ଆଉ ତମ ଝୁଅ ଅଛି, ଆଉ ମୋ ପାଇଁ ନେଇକି ଆସିବ ସେଇଭଳିଆ କଣ ଟିକେ। ଆଉ ତମେ ତ ଜାଣିଛ ତମ ସ୍ତ୍ରୀକୁ, ଆଉ ପଚାରୁଛ କଣ ଯେ? ହଉ ହଉ, ତମେ ଆସ, ତମ ଅପେକ୍ଷାରେ ମୁଁ ରହିଲି।
ହଁ ହଁ ହଁ।
ଇଲୋ ମାଲୋ, ଇଏ ଆଉଛନ୍ତି। ବୋଉ, ବୋଉ।
ହେଇଠି ଅପା, କଣ ହେଲା ମତେ କହୁନ?
ତତେ କଣ କହିବା, ବୋଉ କୁଆଡେ ଗଲା?
ମୋ ବାରିଆଡକୁ ଯାଇଛନ୍ତି। କଣ ହେଲା ମତେ କହୁନ?
ଆଜି କଣ ରୋଷେଇ ହଉଛି?
ଆଜି ଘରେ ମାଛ ହଉଛି।
ମାଛ? ଖାଲି ତ ମାଛ, ହଁ ହଁ, ଖାଇବ ବୋଲି ଏଟାକୁ। ଆଉ ଘରେ ତ ଖାଇବାକୁ ପାଉନଥିଲ ବୋପା ଘରେ, ଏଠି ଖାଲି ମାଛ ମାଉଁସ ଦେଖିକି ଏମିତି ହଉତା। ହେଇ ଶୁଣୁ, କହିଦଉଛୁ, ମୋ ଶାଶୁ ଘରେ ମୋ ସ୍ୱାମୀ ହଉ ନିରାମିଷ ସାଧା ଖାଆନ୍ତି, ହେଲା? ମାଛ ଫାଛ ସବୁ ବନ୍ଦ କର, ସବୁ ଫୋପାଡ଼ି ଦେ, ଘର ପୋଛା ପୋଛି କରିଦେ। ତୋ ଭାଇ ଆଉଛନ୍ତି, ହେଲା? ସେ ସାଧା ଖାଇବେ। ଅନେଇଲୁ, ମୋ ଶାଶୁଘରେ ସମସ୍ତେ ସାଧା ଖାଆନ୍ତି, ଛତୁ ପନିର ବେସର ରାନ୍ଧେ, ମାଛ ଫାଛ ନେଇ ସବୁ ଫୋପାଡ଼ି ଦେ।
ଭାଇ ଆସନ୍ତି, ଆଗୁଆ କହିଥିଲେ ହେଇନଥାନ୍ତା?
ତତେ କାଇଁ କହିବି ଲୋ, ଏସି ହଉଛି ମାନେ ତୋ ସହିତ ମୋର ଗପିକି ଏଠି କି ଲାଭ? ସେଠି ମୋ ସ୍ୱାମୀ ଆଉଛନ୍ତି, ଯାଏ ମୁଁ ଟିକେ ପାଉଡର ବୋଳି ହେଇଯାଏ। ଆଇଲା ମତେ ଖାଲି ମାଛ।
ହ୍ୟାଲୋ, ଇଏ ଆଜ୍ଞା, ଏ ଆପଣ କୁଆଡେ ଯାଇଥାନ୍ତେ କି?
ଭାଇ। ହଁ, ଆଗକୁ ଟିକେ ଯାଇଥାନ୍ତି ଆଉ।
ହଁ, ମୁଁ ବି ସେଇ ଟିକେ ଆଗକୁ ଯାଇଥାନ୍ତି, ଟିକେ ଛାଡି ଦେଇଥାନ୍ତ।
କୋଉଠିକି ଯିବେ କହୁନାହାନ୍ତି?
କଣ ସେ ଆଗ ଗଳି ତ ଆଉ।
କେତେ ବାଟ?
ହଁ, ଅଳ୍ପ ଏଇ ଦେଖାଯାଉଛି।
ଆସନ୍ତୁ। ଆସନ୍ତୁ, ବସନ୍ତୁ।
ହଁ, ଚାଲ ଚାଲ ଚାଲ। ଯାହା ହଉ, ବଢିଆ ଚଲଉଛ ଆଉ। ହଁ, ନେବାକୁ ପଡିବ। ଚାଲ ଚାଲ।
ଭାଇ, କୋଉଠିକି ଯିବ କହିଲ?
ଆଉ କୋଉ ଜାଗା କଣ
ଏତେ ପାଖରେ କହିକି 1.5 କିଲୋମିଟର ହେଲାଣି ଆସି, କୋଉଠିକି ଯିବ ତମେ?
ଆହା, ପାଇଁ ତ ତମ ପଛରେ ବସିଲି ନା, ଆଉ ତମେ ଏମିତି ବିରକ୍ତି ହେଲେ ହବ କି? ମୋ କହିବା କଥା, ଗୋଟିଏ ଗଳି ଗଲା।
ଭାଇ, 5ଟା ଗଳି ଗଲାଣି, 5ଟା ଗଳି ଗଲାଣି। ଭାଇ, ତମର କଥାବାର୍ତ୍ତା ଠିକ ନାହିଁ ଆଉ। ଭାଇ, କେତେ ଆସିକି 5 କିଲୋମିଟର 7 କିଲୋମିଟର ବୁଲିଲେଣି, ତମେ କୋଉଠି ଓହ୍ଲେଇବ କହୁନ ଠିକରେ। ତ ବ୍ରହ୍ମପୁର ପଳେଇବେ ନା କଣ?
ନାଇଁ ବା, ତମେ କଣ ଭାବୁଛ ମତେ ଗାଡିରେ ବସିବାକୁ ଭଲ ଲାଗୁଛି, ଓହ୍ଲେଇବାକୁ ମୋର ମନ ହଉନି? ସେ କଥା ନୁହେଁ। ଯଦି ତମେ ଭୋକ କରୁଛି କୁହ, ମୁଡ଼କି ଟିକେ ଖା।
ନାଇଁ ଭାଇ, ମତେ ଖାଇବାର ନାହିଁ।
ହଁ ହଁ, ନାଇଁ, ଗ୍ୟାସ୍ ହେଇଯିବ।
ଭାଇ, ତମେ କୋଉଠିକି ଯିବ କହିଲ?
ଇଏ ଭାଇ, ତମେ ରାଗିଗଲ କି? ଏ ଶୁଣ ଶୁଣ, ମୋ କହିବା କଥା, ଏତେ ବାଟ ଆସିଲେଣି, ଆଉ ଅଳ୍ପ ବାଟ, ହେଇ ତ ଗଳି ମୁଁ କହୁଥିଲି।
ଭାଇ, 17ଟା ଗଳି ଗଲାଣି, ବ୍ରହ୍ମପୁର ଯିବା ନା କଣ?
ଓ, 17ଟା ଗଳି କଣ ମୁଁ କରିଛି? ସେଟା ସରକାର କରିଛି। ଗଳି ମୋ ଗଳି ପଇଲେ ତ ମୋ ଗଳି ଭିତରେ ମୁଁ ଗଳିବି, ଆଉ କଣ ମନୁ ମନୁ ଗଳି ଯିବି? ଜାବୁଡା ଖାଇଯିବି ନା। ଶ୍ୱଶୁର ଘରୁ ଯାଉଥିଲି, ମୋ ଶ୍ୱଶୁର ଭାରି, ମୋ ଶାଶୁ ଭାରି ମୁଡ଼କିକି ଭାରି ଭଲ ପାଏ। ତମେ ନହେଲେ ମୁଡ଼କି ଟିକେ ଖାଇଦିଅ ନହେଲେ। ତମେ ରାଗୁଛ କାହିଁ? ରାଗିଲେ କଣ ହବ? ଆଉ ଟିକେ ଶୁଣ ଶୁଣ, ସେଇ ଯୋଉ ଗଳିଟା ନାଇଁ, ସେଇ ଗଳି ପାଖରେ ଟିକେ ରଖିବା, ମୋ ସ୍ତ୍ରୀ ପାଇଁ ଟିକେ ବେଲ ଟିକେ ନେଇଯିବା, ଶାଶୁ ପାଇଁ କଦଳୀ ଦି ଫେଣା ନେଇଯିବା।
ନାଇଁ ଭାଇ, ମୁଁ ଖାଇବି।
ଗୋଟେ ସାହାଯ୍ୟ କରୁଛ, ଟିକେ ନାଗରୁ ଗୋଟେ ଅସୁବିଧା ହବନି। ଭାରି ଖୁସାଣିଆ ଲୋକ ତମେ, ଭାରି ଭଲ ଲାଗୁଛି। ମୋ କଥା ଟିକେ ଶୁଣ ଟିକେ ସେଇଠି।
ଭାଇ, ତମେ ଦେଖ, ତମେ ଆଉ କାହା ସହ ଆସ।
ଓହୋ ଭାଇ, ଭାଇ, ମୋ ଭାଇ, ଭାଇ, ଟିକେ।
ମୋର ହଜାରେ କାମ।
ଭାଇ ମୋର ରାଗିଗଲା। ଆରେ ଠିକଣା ଜାଗାରେ ମତେ ଓହ୍ଲେଇ ଦେଇକି ଯାଇଛି ରେ। ଇଏ ଭାବିଲା ବୋଧେ ଇଏ ହଉଛି ବୋଧେ ମୋ ପ୍ରଥମ ଲୋକ। ଆରେ ତୋ ପୂର୍ବରୁ ଆମେ ତିନିଟା ଲୋକଙ୍କୁ ଚେଞ୍ଜ କରିଥିଲି, ଘରୁ ମୋ ଶ୍ୱଶୁର ଘର ପର୍ଯ୍ୟନ୍ତ ମାଗଣା ରାଇଜ, କାହାକୁ ଟଙ୍କାଟେ ଦେଇନି। ସେଇଥିପାଇଁ ହଉଛି ମୋ ନାଁ ମୁଡ଼କିଆ ମହାନ୍ତି। ହଉ ବାପା, ଯା ଯା। ଆଉ କଣ ଶୋଇ ପଡିଛନ୍ତି ବୋଧେ କଣ? ରାନୁ ବୋଉ, ରାନୁ ବୋଉ, ଆଉ କୁଆଡେ ଗଲା?
ଏ ହେ ଆଲୋ ମା, ତୋ ବାପା ଆଇଲେଣି ଦେଖ, ବାପା ନାମ କରେ। କୁଣ୍ଢେଇ ପକେଇଲା।
ହଁ।
ଏଇଠି ରଖୁଛି।
ତମେ କହି ଗୁହାଳ ପଟୁ ବାହାରି ପଇଲ କଣ? ଗୁହାଳ କାମ କରୁଥିଲ କି?
ମୁଁ କାଇଁ ଗୁହାଳ ଉପରେ ବସିବି ପା? ମୁଁ କାଇଁ ଗୁହାଳ କାମ କରିବାକୁ ଯିବି? କଥା କହୁଛନ୍ତି ଗୋଟେ।
ପୁରା ମିନିଷ୍ଟର ଆଉ ଗୋଡ ଉପରେ ଗୋଡ ପକେଇ ଦେଇଥିବ। ଆଉ ଇଏ ଟିକେ ଅଧିକା ଟିକେ ହେଇଯାଇନ?
କଣ ସୁନ୍ଦରୀ?
ହଁ, ସୁନ୍ଦରୀ।
ମୋ ମୁହଁକୁ ଲଜ୍ଜା ନାହିଁ। ଇଏ ତମେ ଟିକେ ଅଧିକା ଫୁଲି ଯାଇଛ, କାମ ଦାମ ଟିକେ କରୁନ।
ବେଶୀ କଥାବାର୍ତ୍ତା କରୁଛ, ତମକୁ ଖାଲି ମୁଇଁ ଦେଖା ହଉଛି ତମ ଆଖିକୁ।
ଏଇ ଲୋ ଜୋଇଁ ପୁଅ ଆଇଲେ। ଏଇ ହଁ, ବୁଢାଟି ନା ଯୋଉ ପାଖରେ ଚୁଟିରେ ସିନ୍ଦୁର ନାଉଥିଲା।
ମୁଁ ସିନ୍ଦୁର ନାଇଁ ନା ସିଏ ନାଇବେ?
ହଁ ମଲା, ଜୋଇଁ ପୁଅ ବି କଣ ନାଇବେନି ନା କଣ?
ସେଇଆ।
ହଁ।
ତମେ ଯେମିତି କି ସେମିତି, ଜମା ପରିବର୍ତ୍ତନ ହେଇନ। ମା, କାନ୍ଦନି, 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 ମୁଁ ଗୋଟେ କହିଲି ନା, ଯାହା ଦେଖିଲି କହିଲି। ଶାଶୁ ଖଣ୍ଡେ ମୁଁ ପାଇଛି।
ଏଇଠି ଜୋଇଁ ପୁଅ, ତମ ଶ୍ୱଶୁର ମୋର କଣ ହେବେ କହିଲା?
ତମର ସ୍ୱାମୀ ହେବେ।
ଓ, ତମର କଣ ହେବେ?
ମୋର ବାପା ହେବେ।
ବାପା ହେବେ ଟି?
ହଁ।
ତମ ବାପା ମଲା ବେଳେ କହିଥିଲେ, କଣ କହିଥିଲେ?
ଇଏ ଶାଶୁ ମା, ମୁଁ କେମିତି କହିବି? ବାପା ତ ଚାଲିଗଲା ନା, ଆଉ ସିଏ ବଞ୍ଚିଥିଲେ ସିଏ ମତେ କହିଥିଲେ ମୁଁ ତମକୁ କହିଥାନ୍ତି। ସେ ତମକୁ କଣ କହିଛନ୍ତି ମତେ କହିବ ନା।
ଓହୋ, ସେଇ କଥାଟା କହୁଥିଲି, ଶୁଣୁନ।
ହଁ।
ମତେ କହିଥିଲେ ନିଜର ଯତ୍ନ ନବ ନେଲା, ମୋର କିଛି ଆଙ୍କର କାହାର ଟେନସନ ନାହିଁ, ହେଲା, ବିନ୍ଦାସ, ମୁଁ ପୁରା ବିନ୍ଦାସ। ଏଇ ଅନେଲା କିସ୍ତି ଫିସ୍ତି ପଇସା ଅନେଲା ଆଇଲି, ମାରି ମୁରି ଖାଇଲି, ମୋର ବିନ୍ଦାସ। ଏଇ ଅନେଲା ଆଙ୍କର କିଛି ଟେନସନ ଫେନସନ ନାହିଁ ମୋର। ଏଇ ମୁଁ ପୁରା ମୋ ବଡିକି ମୁଁ ମେଣ୍ଟେନ କରୁଛି, ଦେଖିଲ।
ମା, କେମିତି କଣ ମେଣ୍ଟେନ କରୁଛ?
ମୁଁ ଆମର ଜାଣିଛ ମୁକ୍ତାନୀ ମାଟି।
ସେ କେମିତି ହବ?
ନାଇଁ, ମୁଁ ଏଇ ଚିକଟା ମାଟି, ଆମର ଚିକଟା ମାଟି।
ହଁ, ଯୋଉ ଠାକୁର ଗଢା ହେଇଛି।
ହଁ, ସେଇ ମାଟି, ସେଇ ମାଟି ମୋ ମୁହଁରେ ଦେଇକି ଶୁଏ ରାତିରେ।
ହଉ, ତମେ ରାତିରେ ଶୋଇଲେ ତମକୁ ତ ଲୋକ ଡରି ଯାଉଥିବେ, ତମ ପାଖରେ ଯିଏ ଶୋଇଥିବ ଭୂତୁଣୀ ଭୂତୁଣୀ ଭଳିଆ।
ନା ନା ନା, ମତେ ଆଜି ପର୍ଯ୍ୟନ୍ତ କେହି ଡରିଲାନି। ଖାଲି ଏଇ ଜୋଇଁ ପୁଅ ଯେତେବେଳେ ବାହା ହେଇକି ଆଇଲି, ମୋ ଚତୁର୍ଥୀ ବାହାଘର ଦିନ ଅନେଇଲା, ତମ ଶ୍ୱଶୁର ମତେ ଦେଖିଲେ ଅନେଇଲା ଖଟ ଉପରୁ ଡିଆ ମାରି ଅନେଇଲା, ଆମ ବାରି ପଛଆଡେ ଯେତିକି ବିଲ ଥିଲା ସବୁ ଯାକ କ୍ଷତି।
ବାପାଙ୍କର ଏଇ ଗୁଣଟି ଭଲ, ମୁଁ ଦେଖିଛି ପୁରା। ହଁ, ସେ ଡିଆଁ ଡିଇଁ ତାଙ୍କର।
ଏଇ ଜଗଲି ଖିଆକୁ ବାଡେଇ ପୁରେଇ ଦେଲି ଏଇ ପାଖରେ।
ବାପାକୁ ବାଡେଇଲ?
ଆଉ ସେଦିନ ଟୋଟାଲି ପାଖରେ ପୁରେଇ ଦେଲି ତାକୁ।
ବୋଉ, ଏଇ ଗୁଣଟି ତମର ଭଲ।
ଆଉ ଖାଇଯିବି।
ହଁ। ଇଏ ଶାଳକ ମାଛ, ଇଏ ତମର? ହଁ ହଁ, ବାଳେଶ୍ୱରୀ ଗଡ଼ିନାଟିକୁ ବିଶ୍ୱ ଦରବାର ଆଉ ପୁରା ଜଏଣ୍ଟ ଆଉ ସୁପର ହିଟ୍ ଖଣ୍ଡଗିରି ଯାତ୍ରା ଆଉ।
ତାକୁ ମୁଁ ଛାଡ଼ିବି ନାହିଁ, ମୁଁ ତାକୁ ମାରି ପକେଇବି।
ହଁ, ତମ ବୋଉ ଖରାପ?
ଏଇ।
ଏ ହେ ବୋଉ, ଚାଲୁନ ଖାଇବେ, ସେ ଆଉ ଭୋକ କରିବନି ତାଙ୍କୁ, ଆଇଲଣି କେତେବେଳୁ।
ଭାରି ଲୀଳାର, ଭାରି ଲୀଳା।
ଏ ବୋଉ, ଚାଲୁନ, ତାଙ୍କୁ ଭୋକ କଲାଣି, ଖାଇବା ଯିବା। ଚାଲ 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 ଚାଲ।
ହେଲେ ହେଇ, କାହିଁକି ଏମିତି ଖୁଣ୍ଟଟା ଭଳିଆ ଛିଡା ହେଇଛୁ? ହାଁ, ଯାଉନୁ ସେଠି କଣ ଟିକେ ରୋଷେଇ କରିକି, ରୋଷେଇ କରିସାରିଲୁଣି ଟି, ଟିକେ ବଢା ବଢି କରୁନୁ, କଣ ଟିକେ ଖାଇବେ। ହାଁ?
ଏଇଠି ବୋଉ, ତମେ ଏମିତି ରାଗୁଛ କାହିଁ ଯେ? କେତେବେଳୁ ଖାଇବା ବଢା ହେଇ ଥୁଆ ହେଇଛି।
ହାଁ, କେତେବେଳୁ ବଢା ହେଇଛି ମାନେ କଣ କୁକୁର ଖାଇବେ?
ବୋଉ, ମୁଁ କୁକୁର?
ନା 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 ନା, ତମ ଶ୍ୱଶୁର ହଉଛି କୁକୁର। ଶ୍ୱଶୁର କହିଲି। ଏଇ କାଇଁ ଛିଡା ହେଇଛୁ? ଚାଲ। ଆଉ ଆଲୋ, ମୁଁ ଏଠି କାଇଁ ଖୁଣ୍ଟଟା ଭଳିଆ ଛିଡା ହେଇଛି? ହେଇ, ମୁଁ ଯାଏ। ଆଲୋ, ଆଜି ମୋ ଜୋଇଁ ଆଇଛି ମାନେ ମୁଁ ଆଜି ଦୁନିଆ ତକ ହାଲା କରିବି, ମୋ ଜୋଇଁ ଆଇଛି, ଯାଏ ଯାଏ। ଜୋଇଁ ପୁଅ, ଏ ତମେ ଆଇଁଷ ଖାଇଥାନ୍ତ, ତମେ ଆଗରୁ କହିବା କଥା ନା।
ଆଲୋ ବୋଉ, ଏଟା କଣ କହିବା କଥା? ତୁ କଣ ଜାଣିନଥିଲୁ?
ହେଲେ ହଁ, ହେଲେ ଆଲୁରି ବାଲୁରି ସାଲୁରି ଖାଲି ଅନଉତ ଆଖିକି ଫୁଟେଇ ଦିଅନ୍ତି, ଫୁଟେଇ ଦିଅନ୍ତି। ନିଜେ ଖାଇଲା ବେଳକୁ ଘଇତାକୁ କହିଦଉଛି ବଡ ବଡ ଜିନିଷ ନେଇ ଆସିବ, ବଡ କୁକୁଡ଼ା, ବଡ ଛେଳି, ବଡ ସବୁ ତ ତୋର ବଡ। ହଁ, ହେଲେ ଜୋଇଟା ଗୋଟେ ଏତେ ଦିନ ବାଦରେ ଘରକୁ ଆଇଛି, ହଁ, ଟିକେ ମାଛ ମାଂସ ହେଇଥିଲେ ହେଇନଥାନ୍ତା? ନାଇଁ ଆଲୋ, ସେତିକି ଯଦି ନହେଲା ସେ ବିଲୁରୁ ଘଇତାକୁ ପଠେଇକି ଗୋଟେ ବଡ କୋଚିଆଟା ନେଇ ଆସିଥାନ୍ତୁ, ଝୋଳ ଟିକେ କରିଦେଇଥାନ୍ତୁ, ଲାଇଟା ବି ହେଇପାରିବନି।
ଏଠି ବୋଉ, ଭାଇ ଆସିବେ ବୋଲି ଅପାଙ୍କୁ ମୁଁ କହିଥିଲି ମାଛ କି ମଟନ ଟିକେ କରିବା। ଅପା ତ ନିଜେ ମନା କଲେ, କହିଲେ ନାଇଁ ସାଧା ଖାଇବେ ସେ।
ସେଗଡ଼ା ମତେ ନା ନା, ମୋ ଦୋଷ କଣ ଦେଇ ଦଉଛୁ? ମୋ ଦୋଷ କଣ ଦେଇ ଦଉଛୁ? ତମ ଜ୍ୱାଇଁ, ତମେ କଣ ଖାଇବା ପିଇବା ଚର୍ଚ୍ଚା କରିବ ସେଟା ତମେ ଜାଣିଥିବ ନା। ମୋ ସ୍ୱାମୀ ସିନା ଦେହ ଦୁର୍ବଳ, ମୋ ପେଟ କାଙ୍ଗାଳ। କଥାବାର୍ତ୍ତା କଲେ ଏଇଠି। ଆରେ ତମ ଜ୍ୱାଇଁକୁ ତମେ ମାଛ ଦବ, ଚିକେନ ଦବ, ଶୁଖୁଆ ଦବ, ସେଟା ତମ ଉପରେ। ନହେଲେ ଯଦି ମୁଁ କହିବି, କହିବ କଣ ଝିଅ ଆମ ଘରେ ଖୋଳ କରିଦେଲା। କଣ ଯେ କହନ୍ତି।
ଇଜ୍ଜତ ପଳେଇଲା, ମୋ ଇଜ୍ଜତ ପଳେଇଲା। ଏଡ଼ିକି ଟିକେ ଇଜ୍ଜତ ବଞ୍ଚିଥିଲା, ସିଏ ବି ଶେଷରେ ପଳେଇଲା। ଏଇ ଯୋଉ ଇଜ୍ଜତ ଟିକେ ଏମିତି ଠିଆ ହେଇକି ନଥିଲା, ପୁରା ବଟା ହେଇଗଲା ଲୋ, ପୁରା ବଙ୍କା ହେଇଗଲା।
ଓ ଶାଶୁମା, କାଇଁ ତୁମେ ଇଏ କରୁଛ କହିଲ? ମୁଁ ମିଠା ଫିଠା ଟିକେ କଣ ଖାଇଦେବି। ଦେଖ ସୁନ୍ଦରୀ ଭାଉଜ, କାଇଁ ଏମିତି କହୁଛ କହିଲ? ଯଦି ଏବେ ମୁଁ ସାଦା ଖାଇକି ଚଳେଇ ଦଉଛି, ରାତିରେ ଆଇଁଷ ଟିକେ ହେଇଗଲେ କିଛି ନ ହଉ, କଙ୍କଡା ଝୋଳ ଟିକେ ହେଇଯିବ, ମୁଁ ଖାଇବି।
ହଁ, ହେଲେ ହେ, ତୋ କାନକୁ ଶୁଭିଲା? ତୋତେ ପାଟି ବାଟେ କହିବି ନା ପଛପଟେ କହିବି ଦେଖିଲ?
ଶାଶୁମା, ଯୋଉ ବାଟରେ ତାହେଲେ କହୁଛ ଆଉ।
ହଁ।
ରାତିରେ ଟିକେ କଙ୍କଡା ଝୋଳ କରିଦବ।
ଟିକେ ଖାଇଦେଲା।
ନାଇଁ, ମୁଁ ସାଦା ଖାଇବି, ମୁଁ ମିଠା।
ଦେଖୁଛୁ ଜୟପୁରଟା ଖାଉନାହିଁ। ଏ ମୁଣ୍ଡ ଗୁରାକରୁ ଉଙ୍କୁଣି ଗୁରା ପଶି ଯାଇଛି ଯେ ମୁଣ୍ଡଟାକୁ ପୁରା ଖାଇଗଲେଣି। ମୁଁ ଭାବୁଛି କଣ ଉଙ୍କୁଣି ଚାଷ କଲେ ଭଲ ହୁଅନ୍ତା ନାଇଁ? ବୋଉଟାକୁ କହିଲି, ସେ ବୋହୂ ମୋର କଣ କାଢୁଛି ଉଙ୍କୁଣି, ତାରି ଉଙ୍କୁଣି କୋଉ ଆଡୁ କଣ କାଢିକିନା ମୋ ମୁଣ୍ଡରୁ ଛାଡ଼ି ଦଉଛି ଉଙ୍କୁଣି। ଏ ବୁଢା ବୁଢା ଉଙ୍କୁଣି ରକ୍ତ ପିଇସି ଦେଖୁନା। ରା ରା ରା, ଏଇଠି ପଳେଇଲା ପଳେଇଲା ପଳେଇଲା। ଆଲୋ ସୁଠିଆ ମାଇପ କିଲୋ, କୁଆଡେ ଯାଉଛି କିଲୋ? ଆଇଲୁ ଆଇଲୁ, ଟିକେ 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 ଯା।
ନାନୀ, ମତେ ଡାକୁଛ?
ଆଉ ଗାଁ ବାଲି ଡାକୁଥିଲେ, ଆସୁନୁ, ଏତେ ଫୁଲେଇ ହଉଛୁ।
କଣ?
କୁଆଡେ ଯାଉଛୁ ବା ଚାଲି ଚାଲି?
କଣ କହୁଛ? ଏଇ ଝିଅକୁ ଟିକେ ଯାଉଛି ଟିଉସନ ଛାଡି।
ହଁ, ହେଇ ଏଇଠିକି ଆ ମା, ତତେ କହୁଛି ଗୋଟେ ଭଲ କଥା, ଏଇଠି ଛିଡା। ମା, ଇଏ ତୋର କଣ ହବ? ମାମାଟି। ତୋ ମାମା ଭଳିଆ ଲୋକ ଏ ଖଣ୍ଡ ମଣ୍ଡରେ ଖୋଜିଲେ ବି ମିଳିବନି, ଜାଣିଲୁ? ଆଲୋ ତତେ ମୁଁ କଣ କହୁଛି, ତୋର କିଛି ଡାଇଲଗ ଫାଇଲଗ ନାହିଁ, ତୁ ଏଇଠି ଛିଡା। ନାଇଁ, ତୁ ଏଇଠି ଛିଡା, ଏଇଠି ଛିଡା ହବ। ହଁ, କଣ କହୁଛୁ କହୁନୁ? ମୁଁ ତତେ ହେଇ, ଠିକ କଥା।
କଣ କହୁଥିଲ? କାହିଁକି ଡାକିଲ କିଲୋ ନାନୀ?
କଣ କହିବି, ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। ଯୋଉ ଦିନଠୁ ଏ ଘରକୁ ମୋ ବୋହୂଟା ଆଇଲାଣି, ମୋ ମୁଣ୍ଡଟା ପୁରା ଟିଣ ଭଳିଆ ton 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 ହେଇକି ବାଜୁଛି।
କାହା କଥା କହୁଛ କିଲୋ ନାନୀ?
ମଲା ଟୁଣାକୁ ଖୁମ୍ପୁଛି ଟୁଣି। ହଁ, ଆଲୋ ସବୁ ଜାଣି ଶୁଣି ଏତେ ପଚାରୁଛୁ କାହିଁ ଲୋ ଜାନ୍ତୁ ସିଆଣି? ସେଇ ଆମ ଘରଭାଙ୍ଗି, ମାନେ ଆମ ଅଣ୍ଡିରି ଚଣ୍ଡି। ଏ ଭଗବାନ, ମୁଁ କାହା କଥା କହିଦେଲି? ତା କଥା କହିଦେଲି ମାନେ ତତେ ଆଜି ଦାନା କନା ମିଳିବ ନାହିଁ। ଛି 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 ଛି, ତ ଲୁଗା ଜଳିଯିବ। ଛେ।
କାହିଁକି ଲୋ ସେ ବୋହୂଟାକୁ ଏମିତି କହୁଛ କିଲୋ ନାନୀ?
ହଁ, ବୋହୂ ବୋହୂ ହବାର ତାର ଯୋଗ୍ୟତା ଅଛି। ବୋହୂ ଆଲୋ ବୋହୂ କହିବୁ ଯାଇ ତତେ ବୋହୂ କହିବେ। ଏଇ ତୋର ବାହାଘରକୁ ଆସିକି ହେଇଗଲାଣି 10 ବର୍ଷ। ହଁ, 10 ବର୍ଷରେ ଆଜି ପର୍ଯ୍ୟନ୍ତ ତତେ କିଏ କହିଲାଣି? କହିଲୁ ଦେଖିଆ। ଏ ଯୋଗଣି ଖାଇ ଆସିଲା ଦିନଠୁ ମୋ ମୁଣ୍ଡଟାକୁ ଖାଇଗଲାଣି, ମୋ ମୁଣ୍ଡଟାକୁ। ସେ ଯୋଉ ଦିନଠୁ ଆଇଲାଣି ସେଇ ଦିନଠୁ ମୋ ମୁଣ୍ଡରେ ଖାଲି ଉଙ୍କୁଣି ସାଲୁରୁ ଆଲୁରୁ ହଉଛନ୍ତି। ମାନେ ମୋ ମୁଣ୍ଡରେ ପୁରା ଘର କରିଗଲେ ଉଙ୍କୁଣି। ଛେ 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 ଛେ, ମୋ ମୁଣ୍ଡ ପୁରା ଖରାପ ହେଇଯାଉଛି। ମୁଁ କଣ କରିବି? ମୋ ମୁଣ୍ଡ ପୁରା ଖାଇଲୁ, ତୋ ମୁଣ୍ଡ ଟିକେ ବାଡେଇ ଦିଏ। ଇଲୋ ବୋପା।
ନାନୀ, ସେ ଧୀରେ ଧୀରେ ଶିଖିଯିବନି?
କଣ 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 କଣ? ହାତ ଧରିକି ଶିଖେଇବି? ଆଲୋ ହାତ ଧରିକି ଶିଖେଇବି ନା ଗୋଡ ଧରିକି ଶିଖେଇବା? ଆଲୋ ତୁ ଯେତେବେଳେ ବାହା ହେଇକି ଆଇଥିଲୁ, ତୁ କଣ ଏଇଠି ଶିଖିଥିଲୁ ନା ତୋ ବୋପା ଘରୁ ଶିଖିକି ଆଇଥିଲୁ? ଛେ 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 ଛେ, ଆଲୋ ତତେ କଣ କହିବି, କଥାରେ ନାହିଁ, ଝିଅ ଜନମ ପର ଘରକୁ, ପୁଅ ଜନମ କାଉଣ୍ଟରକୁ। ଏ ଯୋଗଣିଖିଆଟାକୁ କାଉଣ୍ଟର ପକେଇଲି, ଦେଖିଲା ବେଳକୁ ସିଏ ଗୋଟେ ଏମିତି ଟୋକିଟାକୁ ବାହା ହେଇକି ଘରକୁ ନେଇକି ଆଇଲା ଯେ ମୋ ମୁଣ୍ଡଟାକୁ ପୁରା ଖାଇ ସାଇଲାଣି। ଆଲୋ ତୁ କାହିଁକି ଚିଡ଼ାଲୁ? ଚାଲ ଚାଲ ତୋ ଘରକୁ ଚାଲ, ତୋ ଝିଅକୁ ନେଇକି ଚାଲ।
ଚାଲ ମା, ଆମର କଣ ଅଛି, ତାଙ୍କ ଘର କତିରେ ଆମେ କାଇଁ
ଆଉ ଆମ କାଇଁ ମୁଣ୍ଡ ଖେଳେଇବୁ? ଅଧିକଟାକୁ ଡାକିଲି, ଇଏ ଆସିକି ଟେକୁଛି ମତେ, ଟେକୁଛି। ଛେ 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 ଛେ। ହେଲେ ବୋଉଲୋ, ମୁଁ କଣ କରିବି? ମୁଁ କଣ
ଆଲୋ ବୋଉ, କଣ କରୁଛୁ କିଲୋ? ବସୁଛୁ?
ହାଁ, କଣ କହିଲୁ? ଆଉଥରେ କହିଲୁ।
ବସୁଛୁ ବୋଲି ପଚାରିଲି ମତେ।
ନାଇଁ ରେ ଯୋଗନିଖିଆ, ମୁଁ ଏଠି ଠେଇ ଠେଇ ହେଇକି ନାଚୁଛି, ଠେଇ ଠେଇ ହେଇକି ନାଚୁଛି। ଯୋଗନିଖିଆ, ତୁ ନାଚିବୁ? ତୋ ବୋପା ଯୋଗନିଖିଆ ତ ନାଚି ପାରିଲେ ନା, ଅଧା ବୟସରେ ପଳେଇଲା। ତୁ ଆସିକି ନାଚିବୁ ଆମ ସାଙ୍ଗରେ? ଆଉ କହିଲା ବୋଉ ଏଠି ବଇଛୁ? ନାଇଁ, ବସି ନାହିଁ, ଟେକି ଧରିଛି ତୋ ସ୍ତ୍ରୀ କି। ଚାଲ ତୋ ଘରକୁ ଚାଲ, ଆରାମଜାଦା, ଚାଲ ଆରାମଜାଦା। ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲାଣି।
ଧନ, କଣ କରୁଛ?
କଣ ମୋ ଧନ ମନ କଣ କରୁଛି ଦେଖାଯାଉନି ନା କଣ? କୁହ।
ତମ ପାଇଁ ଗୋଟେ ସରପ୍ରାଇଜ ଅଛି ଯେ।
ଏ ମା, ମୋ ପାଇଁ?
ହଁ ମ, ତମ ପାଇଁ।
ହଉ ତାହେଲେ ଦିଅ ଆଉ।
କାହା ଖୁସି କଣ ମୁଁ ସହିପାରିବି? ଯୋଉ ପର୍ଯ୍ୟନ୍ତ କାହା ଘର ଭାଙ୍ଗିନି ମତେ କଣ ଭୋକ ହୁଏ?
ଆଉ ତମେ କଣ ଛୋଟିଆ ଜନ୍ତୁ? ତମେ ପରା ଅଢେଇ କିଆରିଆ ତପ। କାହା ଘର ନ ଭାଙ୍ଗିଲେ ତମକୁ ନିଦ ହବ? ମା ପେଟରୁ ପୁରା ପେଟ ମାରିଦେବ।
ମୋ ଘରଭାଙ୍ଗି ଯାଏ ରେ, ଘରଭାଙ୍ଗି ଭାଙ୍ଗି ଯାଏ ରେ। ହେଲୋ ହେଇ, ହାଲୋ, ତୁ କଣ ଏମିତି ବସିକି ଏଠି ଭାଲୁ ଭଳିଆ କୁରକୁରି ଗୁରା ଖାଉଛୁ? ଆଲୋ ଜୋଇଁ ପୁଅ କଣ ଏମିତି ମନ ମାରିକି ବଇଛନ୍ତି, ମୁଁ କିଛି ବୁଝିପାରୁନି। ଜୋଇଁ, କଣ ଆଖିରେ ଲୁହ ମନରେ କୁହ, କଣ ହେଇଛି କୁହ।
ଏଠି କଣ ହେଇଛି ଜୋଇଁ ପୁଅର?
କଣ ହେଇଛି?
ମୁଁ କିଛି ବୁଝିପାରୁନି, କଣ ଏମିତି ହଉଛନ୍ତି? ମନ ମାରିଦେଲେ କଣ ହବ?
ମଲା, ମନ ଦୁଃଖ କରିବନି। ହେଇଠି ତୋ ଜୋଇଁ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି ଦେଖିଛନ୍ତି, ତାକୁ କିଣିବେ ବୋଲି ଭାରି ମନ କରିଥିଲେ। ହେଲେ ମୋ ପାଖରେ ପଇସା କାଇବା? ମୁଁ ତ ସବୁ ଖାଇ ପିଇକି ଉଡି ଦେଲି, ଆଉ ପଇସା କାଇବା?
ଆଲେ ମୁଁ କୋଉଠି ତତେ ପଇସା ଦେବି? ହାତରେ ବନ୍ଧା ପକେଇବାକୁ ଚୁଡ଼ି ଅଛି ନା ବେକରେ ମଙ୍ଗଳସୂତ୍ର ଅଛି ବନ୍ଧା ପକେଇବାକୁ, କଣଟା ଅଛି? ଶେଷରେ ତ ବୋପା ତ ଅଧା ବାଟରୁ ଛାଡିଗଲା। ସେ ଯୋଗଡ଼ିକିଆକୁ କହିଲି କିଛି ପଇସା ରଖ, ଛେଳି, ବତକ, କୁକୁଡ଼ା ଏଇଗୁଡାକରେ ପଇସା ଖର୍ଚ୍ଚ କଲା। ସେ ଯୋଗଡ଼ିକିଆ ରଖିଥିଲେ ଥିଲା ମୁଁ କଣ କରିଥାନ୍ତି? କୋଉଠୁ ଦେବି ଲୋ ଗାଡି, କୋଉଠୁ ଦେବି? ଚଢି ବିକି ଦେଇବି ଖଣ୍ଡେ ପଛିକା ପୁଅର, ହେଲେ ଗାଡି ଦେଇପାରିବି ନାହିଁ ଲୋ, ଦେଇ।
ଆଲୋ ବୋଉ, ତୁ କାଇଁ ଏମିତି କହୁଛୁ? ମଲା, ଘରେ କଣ ପଇସା ନାହିଁ ନା ବାବା? ଘରେ ତ ଆଉଣୁ ଯାଉଣୁ ପଇସା। ଲୋକ ମଙ୍ଗଳସୂତ୍ର କିଣିବ ବୋଲି ପଇସା ଆସିଛି, କହିଲା ପଇସା ନାହିଁ।
ମଙ୍ଗଳସୂତ୍ର?
ହଁ ପା, ଶୁଣୁ।
ଆରାମ ଯଦି। ଆଚ୍ଛା, ଏଇନା ସେ ଫଇସଲା ହବ, ମୁଁ ତାକୁ ଏଇନା ଏଠେଇକି ଡାକିବି। ହେଲୋ ବଜାଦି ଟୋକି, କୁଆଡେ ଗଲୁ? ଆଲୋ ଟେଇକା। ଆରେ ଏଇ ଜୋଇଁ ପୁଅ, ତମେ ଗାଲରୁ ହାତଟା କାଢ, ଜମା ଭଲ ନୁହଁ।
ବୋଉ, କଣ ହେଲା କି?
କଣ ହେଲା? ଆଇଲୁ ଆଇଲୁ, ସେ ଘର ତାଲାଟା ପଡି ଯାଇଛି, ଚାବିଟା ଖୋଲି ଦିଅନ୍ତୁ, କେଇଟା କଣ ସେ ଘର ଭିତରେ ତୁ ଗଳି ଦିଅନ୍ତୁ। ହେଲୋ, କଣ ହେଲା? ତୁ କଣ କିଛି ଜାଣିନୁ କିଲୋ? ଭାରି ଦେଖେଇ ହଉଛି। ହେଲୋ, ଏଇ ପଇସା କାଢେ, ପଇସା କାଢେ, ପଇସା କାଢେ, ଆଗେ ପଇସା କାଢେ।
ହଉ ରୁହ ବୋଉ, ମୁଁ ଆଣିକି ଆଉଛି ଏବେ।
ବୋପା ଧନ ଭଳିଆ ପୁରା ସାଇତି ଦେଇଛି। ଆଉ ମୋ ପୁଅ ପଇସାକୁ ତୁ ରଖିବୁ। ହେଇଲୋ, କଣ କିରି?
ହଉ, ରାଗନି।
ମଙ୍ଗଳସୂତ୍ର।
ରାଗନି, ମୁଁ ଆଣିକି ଆଉଛି ହେଲା।
କହିଲା ରାଗନି। ଦେଖିଲ, ଦେଖିଲୁ, ଇଏ କଣ? ଇଏ ମତେ ଚିହ୍ନି ନାହିଁ, ମୁଁ ହଉଛି ମାହିଷ୍ମତି, ମେରା ବଚନ ହିଁ ଶାସନ ହେ। ଏବେ ଆଇଲା, ଭାଇ ପପଲା କଲା।
ଏଠି ବୋଉ, ରାଗନି, ପଇସାଟା ନିଅ, ରଖ।
ଆଲେ ବୋଉ, ଏଇଟା ଯାହା କରୁଛୁ କଣ ଠିକ କରୁଛୁ?
କଣ କହିଲୁ? ଆଉ ଥରେ କହିଲୁ। ଯାହା କରୁଛୁ ଠିକ କରୁଛୁ। ହଁ, ଏରେ ଯୋଗଡ଼ିଖିଆ ମାଇପ ବୋଲ କରା, ମାଇପକୁ ଦବୁ ମଙ୍ଗଳସୂତ୍ର, କାଇଁ ନିଜେ ଲଙ୍ଗଳା ହେଇ ଝୁଲି ଯାଉନୁ ତା ବେକରେ ମଙ୍ଗଳସୂତ୍ର ହେଇକି? ଯୋଗଡ଼ିଖିଆ, ମଙ୍ଗଳସୂତ୍ର, ମଙ୍ଗଳସୂତ୍ର, ମଙ୍ଗଳସୂତ୍ର କିଣିଥାନ୍ତୁ। ହଁ, କାଇଁ ନିଜେ ଲଙ୍ଗଳା ହେଇ ଝୁଲି ଯାଉନୁ ତା ବେକରେ? ନିଜେ ଝୁଲି ଯା। ଏଇ ଯୋଉ ସୁନା ଚେନଟା ପିନ୍ଧିଲୁ, ଏଇଟା ବି ମୁଁ ନେଇଯିବି, ଏଇଟା ବି ମୁଁ ନେଇଯିବି। ଯୋଗଣିଖିଆ କହିଲା ମଙ୍ଗଳସୂତ୍ର।
ଚାଲ ବୋଉ, ଆମର କଣ ଅଛି? କେତେ କଣ କିଣିବା।
ହଁ, ଏଇ ଶୁଣୁ, 1000 ଟଙ୍କା ଟିକେ ମତେ ଦବୁ।
ହଁ ଦେବି, ତୁ କରିଦେଉଛୁ, ମୁଁ ଦେବିନି?
କେଡେ ମାଇଚିଆ ତମେ କି? ଯଦି ପଇସା ଦେଇ କୋଉଠି ବିଷ ନ ମିଳୁଛି, ମାଗଣା ଟିକେ ଆଣି ଖାଇଦଉନା। ଆଁ, କାହିଁକି ଜାଣି ମାଇକିନା ହଉଥିଲି ମୁଁ।
କାଇ କୁଲୁ କୁଲୁ କାଇ କୁଲୁ କୁଲୁ ଛୁଇ ମୁଇ ଚିଙ୍ଗାଲୁ।
ସାଇ ସୁଲୁ ସୁଲ ସାଇ ସୁଲୁ ସୁଲ ସାଇ ସାଇ ସିଙ୍ଗାଲୁ।
ଡେଙ୍ଗୁଜି ହୋ ଡେଙ୍ଗୁଜି,
ଲମ୍ବୁଜି ହୋ ଲମ୍ବୁଜି,
ଚିଙ୍ଗୁଜି ହୋ ଚିଙ୍ଗୁଜି,
ମଙ୍ଗୁଜି ହୋ ମଙ୍ଗୁଜି।
ନାଚ ଗାଅ ବଜାଅ ଆଜି, ମସ୍ତିତେ ଭିଜେ ଭିଜେ, ଆରେ ଓଲେଲେ ଓଲେଲେ ଲେ ଲେ।
ହ୍ୟାଲୋ, ହଁ ପରା, ତମକୁ ପଇସା ପତ୍ର ଦିଆ କାମ ତ ସବୁ ଓକେ ହେଇଯାଇଛି। ତମେ କାହିଁ ଏମିତି ବାଉଳା ଚାଉଳା ହଉଛ? ହଁ, ଖାଲି ଉଛନିଆ ନଈ ନ ଦେଖୁଣୁ ଖାଲି କଣ ଏକା କହିବି। ଛାଡ଼ ଛାଡ଼, ହଁ, ସବୁ କାମ ହେଇଯିବ ହେଲା, ବ୍ୟସ୍ତ ନାହିଁ।
ଏଠି ଭାଇ, ଏଠି ବାହାରେ କଣ କରୁଛନ୍ତି ଯେ? ଚା ଟିକେ ନଉନାହାନ୍ତି?
ଯାହା ହଉ, ମୋ ମନ କଥା ବୁଝିପାରୁଛ।
ହଉ, ଆପଣ ଚା ଟିକେ ପିଉଥାନ୍ତୁ, ମୁଁ ଭିତରେ କାମ ସାରିକି ଆସୁଛି ହେଲା।
ଖାଲି ତ ତରତର ହଉଛ ତମେ, ମୁଁ କିଛି ବୁଝି କେହି ନାହାନ୍ତି, ମୁଁ କାହିଁ
ଇଏ କଣ କରୁଛନ୍ତି ଭାଇ ଆପଣ? ଭାଇ, ହାତ ଛାଡୁ କି ଦେଖ।
ଆଲୋ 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 ଆଲୋ, ତୋର ଏଡେ ହବ ତୁ ମୋ ସ୍ୱାମୀ ଦେହରେ ହାତ ଦଉଛୁ? ଆଣି ତ ହାତ ଭାଙ୍ଗିଦେବି।
ହଁ, କଣ ହେଇଛି କିଲୋ?
କଣ ହେଲା ଦେଖୁନୁ, ତୋ ବୋଉର କେଡେ ସାହସ, ମୋ ସ୍ୱାମୀ ଦେହରେ ହାତ ଦେଇଛି।
ଜୋଇଁ ପୁଅ, ଦେଖିଲ ଦେଖିଲ, କଣ ହେଲା?
କଣ ଆଉ ହବ ଶାଶୁମା?
ମତେ ଜାବୁଡା ମାରିଲେ ମୋର ଦୁଃଖ ନାହିଁ, କିନ୍ତୁ ଜାବୁଡା ମାରିବାର ମୁଖ୍ୟ ଉଦ୍ଦେଶ୍ୟ କଣ ଜାଣିଛନ୍ତି ମା?
କଣ କଣ କଣ?
ଆପଣ ଯୋଉ ସେଦିନ ଟଙ୍କାଟା ଯୋଉ ଛଡା ଛଡି କରି ନେଇଗଲେନି, ସେଇ ରାଗଟା ତମ ଉପରେ ନ ସୁଝେଇ ସିଏ ମୋ ଉପରେ ସୁଝେଇ ଦେଲେ।
ହେଲୋ ହେ ଏଇ।
I I, ବାପା ମିଛ କହୁଛନ୍ତି। ବାପା ମାଇଙ୍କ ହାତକୁ ଭିଡା ଭିଡି କରୁଥିଲେ ବୋଲି ମାଇଁ ବାପାଙ୍କୁ ଜାବଡା ମାରିଲେ।
ଦେଖିଲୁ ଟି, ଦେଖିଲୁ ନା ତୋ କାନରେ ମିଣ୍ଡା ମଡା ହେଇଛି? ତୋ ଝିଅ କଣ କହିଲା?
ସିଏ ଛୋଟ ପିଲାଟା, ସିଏ ଗୋଟେ କଣ କହି, ସିଏ କଣ
ଛୋଟ ପିଲା ଆଲୋ, ଛୋଟ ପିଲା କଟି ଭଗବାନ ଥାଏ, ସେ ଯାହା କୁହନ୍ତି ସତ କୁହନ୍ତି। ସେ ଦେଖିଲା ବୋଲି କହିଲା। ତୋରି କଥାରେ, ତୋରି କଥାରେ ମୋ ଘରଟାକୁ ପୁରା ଭାଙ୍ଗି ସାଇଲିଣି। ବିନା ପାଣିରେ ମୋ ଘର ପୁରା ଭାସି ଗଲାଣି, ବୁଡି ଗଲାଣି, ଖାସ କରି ତୋରି କଥାରେ। ଯୋଉ ଦିନଠୁ ଆଇଲୁଣି ସେଇ ଦିନଠୁ ମୋ ଘରୁ ଖାଲି ଗଣ୍ଡଗୋଳ ଚାଲିଛି, ବୋହୁ ଶାଶୁ, ବୋହୁ ଶାଶୁ। ଛେ, ତୋତେ ଟିକେ ଲଜ୍ଜା ଲାଗୁନି? ତୋତେ ଝିଅ କହିବି ଲୋ, ଝିଅ ନା ତୁ ଗୋଟେ ରାକ୍ଷସୀ, ଘର ଭାଙ୍ଗି। ଦେଖିଲୁ କେଡେ ବଡ ତାର ସୁନ୍ଦରିଆ ମୁହଁଟା, ନିରୀହ ମୁହଁଟା। ସବୁବେଳେ ମୁଁ ତାକୁ ଖାଲି ଗଞ୍ଜଣା ଦଉଛି, ଗାଳି ଦଉଛି, ତଥାପି ମୁହଁ କଲି ମତେ କଣ କହୁଛି? ମାଡ଼ ମାରିବାକୁ କହିଲେ ଗାଲ ଦେଖେଇ ଦବ, ବୋଉ ମାର। ପଇସା ମାଗିଲି, ଆଣିକି ପଇସା ଦେଇଦେଲା, ବୋଉ ନିଅ, ସବୁ ଯାକ ତୁ ନେଲୁ, ଆକୁଇ ଦେଲୁ, ଆଉ ଗାଲ ଧରିକି ବହୁଛୁ। ଆପଣଙ୍କୁ ମୁଁ ହାତ ଯୋଡୁଛି, ଏମିତି ପର କଥା ଶୁଣିକି ନିଜ ଘର କେବେ ଭାଙ୍ଗନ୍ତୁ ନାହିଁ, ନହେଲେ ଭଗବାନ କେବେ ସହିବନି। ଆପଣଙ୍କୁ ତ ଆମେ ଗୋଟେ ଭିଡିଓ ମାଧ୍ୟମରେ ବୁଝେଇଲୁ, ତ ଆପଣଙ୍କୁ ମାନଙ୍କୁ ହାତ ଯୋଡ଼ି କହୁଛି, ଏମିତି ଯଦି ଘରେ ହଉଛି ଆପଣମାନେ ଜମା କରିବାକୁ ଦିଅନ୍ତୁନି, ଆଉ ଭଲସେ ଘରେ ରୁହନ୍ତୁ, ଶାଶୁ ବୋହୂ ଯେମିତି ଖୁସିରେ ରହିବେ ସେଇଭଳିଆ ଇଏ କରନ୍ତୁ ନା କଣ? ଜ୍ଞାନ କହୁନ କଣ? ତମେ ତ ହିଷ୍ଟ୍ରିଆ।